Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଏ ହେଉଛି ଇଭିନିଂ ଟାଇମ୍ ହେଇଗଲାଣି, ଗୁରୁବାର ଆଜି। ତ ଇଭିନିଂ ଟାଇମ୍ ମାନେ 4ଟା 4:30 ହେବ। ଇଭିନିଂ ତ ପୁରା ହେଇନଥିଲା, 4:30ରୁ 5ଟା ଭିତରେ ହେବ। ଇଏ ହେଉଛି ଆମର ଗ୍ରୋସରୀ ଅର୍ଡ଼ର କରିଥିଲି ଗ୍ରୁଫର୍ସରୁ, କାହିଁକିନା ହୋଲି ବି ଆସିଲାଣି। ତାପରେ ହେଉଛି ହେଇଗଲାଣି ଆସି କେତେ ତାରିଖ ଆଜି ହେଇଗଲାଣି, ମନେ ମାସ ଶେଷ ହେବାକୁ ବସିଲାଣି। ମୋର ହେଉଛି ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ମୋର ଗ୍ରୋସରୀ ଅର୍ଡ଼ର କରିନଥିଲି, କାହିଁକିନା ମୁଁ ଏକାଥରେ ଟିକେ ଟିକେ ଅଧିକା କ୍ୱାଣ୍ଟିଟିରେ ମଗେଇଦିଏ, ଯେଉଁଟାକି ମୋର ପଳେଇଯାଏ, ହେଉଛି ଦେଢ଼ ମାସରୁ ପରେ ପଳେଇଯାଏ। ତ ସେଥିପାଇଁ ସରିନଥିଲା, ତ ଅର୍ଡ଼ର କରିନଥିଲି। ଫାଇନାଲି ଏବେ କରିଦେଲି। ପୁଣି ଦେଢ଼ ମାସ ମୋର ଏବେ କଣ୍ଟିନ୍ୟୁ କରିବ ଏଇ ଗ୍ରୋସରୀ।
चले चले मामा, गुजिया, ये गुजिया।
ପାପା କରିଛନ୍ତି ବୋଧେ।
गुजिया, पास्ता, पास्ता।
ଆଉ ତ ଏତିକି ଜିନିଷ ମୁଁ ଅର୍ଡ଼ର କରିଛି। ବାକି ସର୍ଫ, ଚା, ସେ ଯେଉଁ ହେଲା, ସେ ଯେଉଁ କ'ଣ ତ ଯାହା ବି ବାକି ସବୁ ଜିନିଷ ରହିଲା, ସେ ଯେଉଁ ଲାଇଜଲ୍ ହେଲା କି ଡେଟଲ୍ ହେଲା, ସେ ସବୁ ମୁଁ ଏକ୍ସଟ୍ରା ରଖିଛି, କାହିଁକିନା ସେଗୁଡ଼ା ସେଇ ଜିନିଷ ଗୁଡ଼ା ମୋ ପାଖରେ ସଫିସିଏଣ୍ଟ ଥାଏ। ସବୁବେଳେ ମୁଁ ସଫିସିଏଣ୍ଟ ରଖିଥାଏ। ସାବୁନ ହେଲା, ସର୍ଫ, ଆଉ ହେଉଛି ଭୀମ୍ ଲିକ୍ୱିଡ଼, ଭୀମ୍ ସାବୁନ, ଏମିତି ସବୁ ଜିନିଷ ଗୁଡ଼ା ସବୁ ମୋ ପାଖରେ ସଫିସିଏଣ୍ଟ ଥାଏ। ତ ସେଗୁଡ଼ା ମୁଁ ମାନେ 2-3 ମାସରେ ଥରେ ମୁଁ ଅର୍ଡ଼ର କରେ। ତ ବାକି ଏତିକି ଜିନିଷ ଆଣିଛି, ଅର୍ଡ଼ର କରିଥିଲି। ବାକି ଦେଖନ୍ତୁ, ସେମାନେ ଆଜିକାଲି କ'ଣ କରୁଛନ୍ତି ନା, ସବୁ ଜିନିଷ ସେମାନେ ଏମିତି ଖୋଳେଇକି ଗୋଟେ ଗୋଟେ କରି ରଖୁଛନ୍ତି। ରଖିକି ସବୁ ତ ମ୍ୟାଚ୍ କରୁ, ଆମେ ତ ମ୍ୟାଚ୍ କରିବୁ, ସିଏ ବି ମ୍ୟାଚ୍ କରିବ, ପ୍ଲସ୍ ସେ ଫଟୋ ଉଠେଇକି ନେଇକି ଯିବ। ତାପରେ ଏଇ ଦେଖୁଥାନ୍ତୁ, ଏଇ ଯେଉଁ ଏତିକି ଆମର ତାର ମଝିରେ ମଝିରେ ତାର ଏପଟ ସେପଟ ହେଉଛି। ତାପରେ ତାଙ୍କ ଫେଭରାଇଟ୍ ଜିନିଷ ସବୁ ପାସ୍ତା ହେଲା, ବିସ୍କିଟ୍ ହେଲା, ସବୁ ଯାହା ଆସିଛି ସବୁ ସେ ଦେଖିକି ଏଠି ଦୁଇ ଭାଇ ଭଉଣୀ ଖୁସି ହେଉଥାନ୍ତି। ଆଉ ବୁବୁ ସେଠି ମିଶଉଥାଏ ଯେ କେଉଁ କେଉଁ ଜିନିଷ ଆମର ଆସିଛି, କେଉଁ କେଉଁ ଜିନିଷ ଆସିନି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ହେଉଛି ସେତେବେଳେ ତ ଗ୍ରୁଫର୍ସ ଯେଉଁ ଗ୍ରୋସରୀ ଅର୍ଡ଼ର କରିଥିଲି ଆସିଲା। ଆଉ ଆସିଲା ପରେ ତାପରେ ମୁଁ କ'ଣ କଲି ନା, ସେତେବେଳେ 4ଟା 4:30 ହେଇଥିଲା। ଆସିଲା ପରେ ମୋର ସବୁ କାମ ଥିଲା ଘରର, ସାରିଲି। ସାରି ଯାଇଥିଲି ୱାକିଂରେ। ଆସିଲି ଏବେ ଜଷ୍ଟ 6:30 15ରେ ଆସିଲି। ଆସିଲା ପରେ ସବୁ ଝାଡ଼ୁ ଫାଡ଼ୁ କଲି, ସବୁ କାମ ମୁଁ କରିସାରିଲିଣି। ଆଉ ହେଉଛି ଆକ୍ଚୁଆଲି ଗ୍ରୁଫର୍ସ ଯେଉଁ ଅର୍ଡ଼ର କରିଥିଲି ଗ୍ରୋସରୀ, ସେଥିରେ ଆମକୁ ଆସିଛି ହୋଲି ପାଇଁ ଗୁଜିଆ ଆସିଛି ଫ୍ରିରେ। ମୁଁ ଭାବିଲି ସିନା ହଜବେଣ୍ଡ ଅର୍ଡ଼ର କରିଛନ୍ତି କି ଯେ ଗୁଜିଆ, କିନ୍ତୁ ଆଉ ଜଣେ ଯେଉଁ ଯିଏ ମୋ ସହିତ ବୁଲିବାକୁ ଯାଏ ୱାକିଂରେ, ସେ କହିଲା ଆମ ଗ୍ରୁଫର୍ସରୁ ଅର୍ଡ଼ର କରିଥିଲି, ଆମର ଗୁଜିଆ ଫ୍ରି ଆସିଛି। ସେଇଠୁ ମୋ ମାଇଣ୍ଡରେ ଆସିଲା, ଆରେ ଆମର ତ ଆସି, ତାଙ୍କର ସକାଳେ ଆସିଥିଲା, ଆମର 4ଟା ବେଳେ ଆସିଲା। ଗୋଟେ ପ୍ୟାକେଟ୍ ଗୁଜିଆ ଦେଇଛନ୍ତି ହାଫ୍ କେଜିର ବୋଧେ, ସେଟା ଫ୍ରି ଆସିଛି ହୋଲି ପାଇଁ। ତ କେବେ ତ ଦିଅନ୍ତିନି କି ମୁଁ କେବେ ହୋଲି ପୂର୍ବରୁ ଅର୍ଡ଼ର କରିନଥିଲି। ଆକ୍ଚୁଆଲି କେବେଠାରୁ ମୋର ଅର୍ଡ଼ର କରିବାର ଥିଲା ଗ୍ରୋସରୀ, କିନ୍ତୁ କରିବି କରିବି କହିକି କରିପାରୁନି, ମାନେ କରିବି କରିବି କହିକି ମୁଁ ଟିକେ ମନେ ଭୁଲି ଯାଉଥିଲି ଆକ୍ଚୁଆଲି। ତ କାଲି ଫାଇନାଲି ମୁଁ କହିଲି ନା, ହୋଲି ବି ଆସିଲାଣି, କିଛିଟା ତିଆରି କରି, ବେଶୀ କିଛି କରିବିନି, କାହିଁକିନା ଦେହ ଠିକ୍ ହେଉନି ଯେହେତୁ, ଅଳ୍ପ କିଛି କରିବି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଛି କାଲି ନୁହେଁ, ଶନିବାର ଦିନ କରିବି, ଯାହା ବି କରିବି ହୋଲି ପାଇଁ, କାହିଁକିନା ସଣ୍ଡେ ହୋଲି ଅଛି ବୋଧେ କହୁଛନ୍ତି, ସଣ୍ଡେ ମଣ୍ଡେ କି ସଟରଡେ ସଣ୍ଡେ ଏମିତି କନଫ୍ୟୁଜ୍, କିନ୍ତୁ ମୁଁ ସଟରଡେ ହିଁ କରିଦେବି। ଯେଉଁଦିନ ହେଲେ ବି ଚଳିବ, ସଟରଡେ ଖିଆ ହେବ, ସଣ୍ଡେ ବି ଖିଆ ହେବ। ତ ଗୁଜିଆ ଫ୍ରି ଆସିଛି, ଆଉ ଗୁଜିଆ ବନେଇବିନି। ତାପରେ ଗୁଜିଆ ବନେଇବା ବହୁତ ଡିଫିକଲ୍ଟ, ଡିଫିକଲ୍ଟ କିଛି ନୁହେଁ, ବହୁତ ଟାଇମ୍ ଟେକିଂ ସେଟା। ଆଉ ତ ସେଟା ବନେଇବିନି, ଦେଖିବା କ'ଣ ବନେଇବି। ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ହୋଲି ସ୍ପେଶାଲ ମିଠାଇ ଆଉ ନମକିନ୍ ସବୁ ମୁଁ ସେୟାର କରିଛି କମ୍ୟୁନିଟିରେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଚେକ୍ କରିଦିଅନ୍ତୁ। ଆଉ ସେଠି ବହୁତ ତିନି ଚାରି ପ୍ରକାର ରେସିପି ଅଛି, ଯେଉଁଟାକି ଆପଣମାନେ ହୋଲିରେ ତିଆରି କରି ଖାଇପାରିବେ। ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି। ତ ଏବେ ଯେହେତୁ ହଁ, ଏବେ ହେଉଛି ମୁଁ ଯିବି ପିଲାମାନଙ୍କ ପାଇଁ କିଛି ବନେଇବି। ବନେଇବି କ'ଣ ନା, ଯେଉଁ ଚାଉମିନ ହଜି ଯାଇଥିଲା ସେଟା ଫାଇନାଲି ମିଳିଯାଇଛି କାଲି। ତ ମୁଁ ଯାଉ ସେଇଟା ଆଜି ବନେଇଦେବି। ସେମାନେ ତ ସକାଳେ କହୁଥିଲେ ଖାଇବେ ବୋଲି, ମୁଁ କହିଲି ସକାଳେ ଖାଆନି, ସକାଳେ ଖାଇଲା ମାନେ ଭଲ ନୁହେଁ ସେଇଟା, ଇଭିନିଂ ଟାଇମ୍ରେ ଖାଇଦେଲେ ବାସ୍ ଟିକେ ଭଲ ଲାଗିବ। ତାପରେ ସେଇ ଜିନିଷଟା ହିଁ ଇଭିନିଂ ଟାଇମ୍ରେ ଖାଇଲେ ହିଁ ଭଲ ଲାଗେ। ତ ଚାଲନ୍ତୁ ସିଧା ଡାଇରେକ୍ଟ କିଚେନ୍କୁ ଯିବି। ମୁଁ ଚାଉମିନ ବନେଇବି, ସିମ୍ପଲ୍ ବନେଇବି, କାହିଁକିନା ଗାଜର ନାହିଁ, ଓନ୍ଲି ସିମଲା ମିର୍ଚ ଅଛି, ବନ୍ଧାକୋବି ଅଛି, ସେଇଟା ଦେଇକି କରିବି। ତ କେମିତି କରୁଛି ସେଇଟା ସର୍ଟକଟ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ପରେ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଥମ୍ବନେଲ୍ରୁ ଭାବୁଥିବେ କ'ଣ, ସେଇଟା ମୁଁ ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା, ପ୍ରଥମେ ଏମାନଙ୍କୁ ତିଆରି କରି ଦେଇସାରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖିବି। ଗୋଟେ ଯଦି କୋଉ କ୍ଲାସ୍ ହେଲାଣି ଟିକେ କହିଲ। ଯଦି କୋଉ କ୍ଲାସ୍ ହବ?
10th।
10th ନା? ଦିଦି ବଡ଼ ଦେଖାଯାଉଛନ୍ତି। ଆରେ ରୋଜି ନୁହେଁ, ଆଉ ଗୋଟେ ଦିଦି ସେ।
ଆଉ ତ ଆସିକି ଏବେ କଟାକଟି ଆରମ୍ଭ କରୁଛି। ଓନ୍ଲି ବନ୍ଧାକୋବି ଆଉ ସିମଲା ମିର୍ଚ ମୋ ପାଖରେ ଥିଲା, ତ ସେଇଟା ମୁଁ ଯେମିତି କହିଲି। ଆଉ ଦେଖିପାରୁଥିବେ ମାମାଲୁ ଆସିକି ଏତେ ବେଳୁ ଠାରୁ ଆସିକି ସେ କିଚେନରେ ବସିଗଲାଣି, ଠିଆ ହେଇଗଲାଣି ମୋ ସହିତ। ଏମିତି ଠିଆ ହେବ ଲାଷ୍ଟ ଯାଏଁ, ମାନେ ତାର ଫେଭରାଇଟ୍ ଜିନିଷ ଯେତେବେଳେ ତିଆରି ହେବ ତ ସିଏ ଆସିକି ଯେମିତି କିଚେନରେ ପୁରା ରହିବ। ଆଉ ତ ଏଠି ଆସିକି ମୁଁ କଟାକଟି କରିଦେଉଛି ସବୁ। ଆଉ ପିଆଜ ଆଉ ଅଦା ରସୁଣ ଛୋଟ ଛୋଟ କରିକି କାଟିବି, କଞ୍ଚା ଲଙ୍କା କାଟିକି ପକେଇବି ଲମ୍ବା ଲମ୍ବା କରିକି, ଯେଉଁଟାକି ପିଲାମାନଙ୍କ ପାଟିରେ ଯିବନି, ଛୋଟ ଛୋଟ କାଟିଲେ ସେ ଖାଇଦେବେ, ତ ରାଗ ଲାଗିବ। ତ କଞ୍ଚା ଲଙ୍କା, ରସୁଣ, ଅଦାକୁ ଛୋଟ ଛୋଟ କରି କାଟିବି, ପିଆଜ, ସିମଲା ମିର୍ଚ, ବନ୍ଧାକୋବି, ବାସ୍ ଏତିକି କାଟିବି। ତ କଟାକଟି ସରିଗଲା। ସରିଗଲା ପରେ ଏଠି ଦେଖନ୍ତୁ, ମୁଁ ଆସିଗଲି ଯେଉଁ ଚାଉମିନ କି ତାକୁ ବଏଲ୍ କରିବା ପାଇଁ। ତ ଏଠି ମୁଁ ପାଣିକି ପୁରା ଭଲ ଭାବରେ ଟକମକେଇ ଫୁଟେଇ ଦେଇଛି। ଫୁଟେଇ ସାରିଲା ପରେ ସେଥିରେ ମୁଁ ଦେଲି ଲୁଣ ଆଉ ତେଲ ପକେଇଦେଲି ଗୋଟେ 2 ଚାମଚ, ମାନେ ଷ୍ଟିକି ଯେମିତି ନ ହେବ, ନ ଲାଗିବ ଯେମିତି। ତ ଏଇ ଦେଖନ୍ତୁ, ଏମିତି ହିଁ ଆସିଲା ଯେଉଁ ହକ୍କା ନୁଡୁଲ୍ସ ସେଇଟା। ତ ଏମିତି ହିଁ ଆସିଛି ଫୋଲ୍ଡ ହେଇକି। ମୁଁ ତାକୁ ଭାଙ୍ଗୁନି, କାହିଁକିନା ସେ ପାଣିରେ ପଡ଼ିଲା ପରେ ସେ ପୁରା ଲମ୍ବା ଲମ୍ବା ଖୋଲିଯିବ। ତ ତିନିଟା ପକେଇଲି, ଆକ୍ଚୁଆଲି ତିନିଟା ବି ବହୁତ ହେଇଗଲା, ଜଣାପଡ଼ୁନଥିଲା କିନ୍ତୁ ବହୁତ ହେଇଗଲା। ତ ଏବେ କ'ଣ କରିବି ନା, ତାକୁ ପୁରା ଭଲ ଭାବରେ ବଏଲ୍ କରିବା, 80% କୁକ୍ କରିବା, ପୁରା ନୁହଁ, 80%। ଏଇ ଦେଖନ୍ତୁ, ମୋର 80% ଏଠି ଇଏ କୁକ୍ ହେଇଗଲାଣି। ତ ତା ପୁରା କଲା ମାନେ ସେ ପୁରା ଚିପଚିପକା ହେଇଯିବ, ଭଲ ଲାଗିବନି। ତ ଏବେ ତାକୁ ଛାଣି ନେବି। ଛାଣି ସାରିଲା ପରେ ଥଣ୍ଡା ପାଣିରେ ହିଁ ତାକୁ ପୁରା ଭଲ ଭାବରେ ଧୋଇ ଦେଇକି ତାକୁ ଗୋଟେ ଥାଳିରେ ଖେଳେଇକି ରଖିଦେବି, ନହେଲେ ସେ ଛଣାରେ ହିଁ ରଖିଦେବେ ଆପଣମାନେ। ତାପରେ ଏପଟେ କ'ଣ କଲା, ଦେଖନ୍ତୁ, ତେଲ ଦେଇଦେଲି ଗୋଟେ ଦେଢ଼ ଚାମଚ। ତାପରେ ରସୁଣ ଅଦାକୁ ଯେଉଁ ଛୋଟ ଛୋଟ କାଟିଥିଲି ତାକୁ ବି ପକେଇଦେଲି, କଞ୍ଚା ଲଙ୍କା, ପିଆଜ ଏକା ସାଙ୍ଗରେ ହିଁ ସବୁ ପକେଇଦେଲି। ତାପରେ ହେଉଛି ଟିକେ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ହିଁ ପୁରା କୁକ୍ ହେବ ଇଏ। ତ ପୁରା ହାଇ ଫ୍ଲେମ୍ରେ କୁକ୍ କରିବେ। ତ 30 ସେକେଣ୍ଡ ଭଳିଆ ୟାକୁ ପୁରା କଣ୍ଟିନ୍ୟୁସ୍ ମିକ୍ସ କରିକି ହାଇ ଫ୍ଲେମ୍ରେ କୁକ୍ କରିବି। ତାପରେ ଏକା ସାଙ୍ଗରେ ମୁଁ ପକେଇଦେବି ପରିବା ଯେଉଁ କାଟିକି ରଖିଛି, ବନ୍ଧାକୋବି, ସିମଲା ମିର୍ଚ, ଆଉ ତ ଗାଜର ନାହିଁ, ଗାଜର ଏବେ ବି ଆସୁନି, ବନ୍ଦ ହେଇଗଲାଣି, କାହିଁକି ଶୀତ ପଡ଼ିଲାଣି ଯେହେତୁ ଗାଜରଟା ଆସୁନି ଏତେ। ତ ଯାଇଥିଲେ ମାର୍କେଟ ମିଳିଥାନ୍ତା, ନହେଲେ ରେଡ଼୍ କଲର୍ ସିମଲା ମିର୍ଚ ମିଳିଥାନ୍ତା, ମାନେ କଲର୍ ପାଇଁ, କିନ୍ତୁ ସେ ଥାଉ, ଚଳିବ ଏତିକି। ଆଉ ତ ନିଜେ ତ ଛୁଆମାନଙ୍କ ପାଇଁ କରୁଛି, ତ ଚଳିବ। ତାପରେ ଏଠି କ'ଣ ନା ସବୁ ପରିବା ପକେଇଦେଲି। ତାପରେ ଲୁଣ ଟିକେ ପକେଇଲି, ଲୁଣ ବେଶୀ ପକେଇବିନି, କାହିଁକିନା soya sauce, red chilli sauce, green chilli sauce ଆଉ ଟମାଟୋ ସସ୍, ଯେଉଁ ସସ୍ ବି ଆପଣ ୟୁଜ୍ କରିବେ ସେଥିରେ ଅଲରେଡ଼ି ଲୁଣ ଥାଏ। ତ ସେଥିପାଇଁ କିଛି ପକାଉନି, ଓନ୍ଲି ଟିକେ ସାମାନ୍ୟ ଲୁଣ ପକେଇ ଦେଇକି ହାଇ ଫ୍ଲେମ୍ରେ ତାକୁ ମୁଁ ଏଠି ଗୋଟେ ମିନିଟ୍, ଗୋଟେ ମିନିଟ୍ ସେ 30 ସେକେଣ୍ଡ ଭଳିଆ ଫ୍ରାଏ କରିଦେଲି, କାହିଁକିନା ବନ୍ଧାକୋବି, ସିମଲା ମିର୍ଚ ବହୁତ ଜଲ୍ଦି ସେ ଫ୍ରାଏ ହେଇଯାଏ। ତ ସିମ୍ କରିବେନି ଜମା, ହାଇ ଫ୍ଲେମ୍ରେ ହିଁ ସବୁ କରିବେ। ତ ଏଠି ଗୋଟେ ଚାମଚ ଭଳିଆ ଡାର୍କ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର ଆଉ ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍। ମୋ ପାଖରେ ରେଡ଼୍ ଚିଲି ସସ୍ ନଥିଲା, ତ ଗ୍ରୀନ୍ ଚିଲି ସସ୍ ମୁଁ ପକାଇଦେଲି। ବାସ୍, ଏବେ କ'ଣ କରିବି, ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣଙ୍କୁ ଯେଉଁଟା କମ୍ ଲାଗିବ ତ ସେଇଟା ବି ଟିକେ ଅଧିକା ପକାଇ ପାରିବେ। ତ ଏଠି କ'ଣ କଲା, ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ନୁଡୁଲ୍ସକୁ ମୁଁ ପୁରା ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଦେଖିପାରୁଥିବେ ପୁରା ଗୋଟା ଗୋଟା ଅଛି, କେଉଁଠି ବି କେଉଁଠି କାହା ସହିତ ଲାଗିନି। ତବେ ସେଇ ସସ୍ ସହିତ ବା ଭେଜିଟେବୁଲ୍ ସହିତ ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିଦେବି। ଏମିତି ଫୋକ୍ ଗୋଟେ ନେବେ, ନେଇକି ତାକୁ ମିକ୍ସ କରିବେ। ପିଠା କଡ଼ିକାରେ ତ ସେ ଜମା ବି ହେବନି। ତ ଦେଖନ୍ତୁ, ଏଠି ମିକ୍ସ କରିଦେଲି। ତାପରେ ଏଇ ଯେଉଁ ହକ୍କା ନୁଡୁଲ୍ସ ଆସିଥିଲା, ଏଥିରେ ଗୋଟେ ଟେଷ୍ଟ ମେକର ଦେଇଥିଲା। ଆକ୍ଚୁଆଲି ଏଇଟା ଘରୁ ମୁଁ ଆଣିଛି, ଯେମିତି କହିଲି ଭାଉଜ ଦେଇଥିଲେ, ତ ଘରେ ଆଣିଥିଲେ, ମେ ବି ଓଡ଼ିଶାରେ ମିଳୁଥିବ, ଓଡ଼ିଶାରେ ତ ମିଳୁଥିବ ଏଇଟା କି କ'ଣ ମୁଁ ଜାଣିନି। ତ ଏଇ ଯେଉଁ ଟେଷ୍ଟ ମେକରଟା ଆକ୍ଚୁଆଲି ଯେଉଁ ଯେମିତି ମ୍ୟାଗିରେ ଆସେନି ମସଲା, ମ୍ୟାଗି ମସଲା, ସେମିତି ହିଁ ଆସିଥିଲା। ଆଉ ତା ଟେଷ୍ଟଟା ବି ସେ ମ୍ୟାଗି ମସଲା ପାଉଡ଼ର ଭଳିଆ ହିଁ ବାସ୍ନା ଥିଲା ଆଉ ଭଲ ବି ଲାଗିଲା। ଆଉ ଏଇଟା ମୁଁ ଲାଷ୍ଟରେ ପକେଇଦେଲି। ପକେଇ ଦେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। କରିସାରିଲା ପରେ ତାପରେ ମୁଁ ବଢ଼ାବଢ଼ି କରିବି। ତ ହେଇଗଲା, ସାଙ୍ଗେ ସାଙ୍ଗେ ଆମର ଚାଉମିନ ରେଡ଼ି ହେଇଗଲା। ତ ଚାଲନ୍ତୁ ବଢ଼ାବଢ଼ି କରିବା। ଫ୍ରିଜରେ ନେଇ ରଖିଦେନି ତିନିଟା ସାଇଡ଼ରେ।
तू इस कब है तू? हाँ, दोनों टेबल करेगी तू।
ତ ପିଲାମାନଙ୍କୁ ଦେଇଦେଲି ବାଢ଼ିକି। ତାପରେ ଏଠି ମୁଁ ଟିକେ ଟମାଟୋ ସସ୍ ପକାଉଛି, ଆଉ ଟମାଟୋ ସସ୍ ପକାଇଲେ ହିଁ ବେଶୀ ଭଲ ଲାଗେ। ଆଉ ହଜବେଣ୍ଡ ତ ଖାଇବେନି, ସେ ଗୋଟେ 2 ଚାମଚ ଖାଇବେ, ବାକି ମୁଁ ହିଁ ଖାଇବି ଆଉ ପିଲାମାନେ ଖାଇବେ। ତୁ ଏତେ ଚାମଚ କ'ଣ ଦେଲୁ ଆଣିକିରି? ଏତେ ଚାମଚ କ'ଣ?
ତମେ ଯେ ଚାମଚ ଆଣିଥିଲ, ମୁଁ କହିଥିଲି, ମୁଁ ଆଣିଛି।
ଗୋଟେ ଚାମଚ ଖାଉନୁ, ଗୋଟେ ଚାମଚ ନିଅ।
ଖାଇଛି।
ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଏତେ ଭଲ ଲାଗୁନି।
ରଖିଦେ, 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 ଯା ଯା ଯା।
ତମେ ଖାଇଦ ଖାଇଦେଲେ ଭଲ ଲାଗୁଛି।
ତା ଦେହରେ ଗୋଟେ ଟେଷ୍ଟ ମେକର ଦେଇଥିଲା, ସେଟା ପକେଇ ଦେଇଥିଲି।
तो बनाऊंगी।
अच्छा लग रहा है क्या?
हम पहले पहले बनाती थी ना, मतलब बिना वो नॉर्मल खाली चाउमीन डाल के, वो अच्छा लगता था। वो जो मसाले में कुछ गड़बड़ है।
कुछ नहीं डाला।
मसाला पके ना पूरा पूछो।
अब ଭଲ ଲାଗୁଛି।
मुझे क्या लग रहा है?
वही जो मसाले में गड़बड़ है।
मैंने नहीं डाला।
ତମେ କହିଲେ ବୋଲି ମୁଁ କହିଲି।
ମୁଁ ପକେଇ ନାହିଁ, ମାନେ ମୁଁ ମିଛ କହିଲି।
ମାନେ ମିଛ କହିଲି।
ହୁଁ।
पढ़ाई कब करेगी? दोनों टेबल चाहिए। क्या हूँ?
हाँ, ये तो दिन कितने बजे?
तेरे को किसी ने बोला कि तू शाम को पढ़ाई करेगी, दिन भर नहीं करेगी?
ବାପା ने बोला।
किसने बोला? हैंड राइटिंग किया था? गंदी गंदी लिखी, सही लिखी?
बहुत गंदी।
ପଡ଼ିବ। ନିଅ ଟିକେ ନିଅ, ମୁଁ ଏତେ ଖାଉନି।
मैं
ଗୁଜିଆ ମୁଁ ଯେଉଁ କହୁଥିଲି, ଏଇଟା ହିଁ ଦେଇଛନ୍ତି, ଗ୍ରୁଫର୍ସରୁ ଫ୍ରି ଆସିଛି। କ୍ଲୋଜ୍ କରିବା ଦରକାର ନାହିଁ, ସେ ଦୂରରୁ ଦେଖା। ତ ଏଇଟା ହିଁ ଫ୍ରି ଦେଇଛନ୍ତି। ମୁଁ ଭାବିଲି ବୋଧେ ହଜବେଣ୍ଡ ଅର୍ଡ଼ର କରିଛନ୍ତି, କିନ୍ତୁ ଏଇଟା ହିଁ ଫ୍ରି ଆସିଥିଲା। ତ ସମସ୍ତଙ୍କୁ ଦେଇଛନ୍ତି ଗ୍ରୁଫର୍ସ, ଯେଉଁମାନେ ଗ୍ରୋସରୀ ଅର୍ଡ଼ର କରିଥିବେ ସମସ୍ତଙ୍କୁ ମିଳିଥିବ ମୁଁ ଭାବୁଛି, କାହିଁକିନା ମୋର ଜଣେ
ମୁଁ ଦେଖିଥିଲି ଯେତେବେଳେ ବାପା ଅର୍ଡ଼ର କରିଥିଲେ, ଲାଷ୍ଟରେ ଗୋଟେ ଲେଖିଥିଲା ଫ୍ରି ଗୁଜିଆ।
ହଁ, ତ ମୋର ସାଙ୍ଗ ଗୋଟେ ଅର୍ଡ଼ର କରିଥିଲା, ତାକୁ ମିଳିଛି। ତ ମୋତେ ବି ଏଇଟା ମିଳିଛି। ବାକି ଏଇସବୁ ଜିନିଷ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ଟ୍ରେସିମି ସାମ୍ପୁ, କାହିଁକିନା କେବେ କରିନଥିଲି। ଆମର ଚାଲୁଥିଲା ଡୋଭ୍ ବହୁତ ଦିନ ହେଲାଣି, କିନ୍ତୁ ମୁଁ ଦେଖୁଛି ୟାର ରେଟିଂ ଭଲ ଆସୁଛି ଆଉ ଭଲ ବି ପଡ଼ୁଛି। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଏଥର ମୁଁ ଲଗେଇବି, ଦେଖିବି, ଯଦି ଭଲ ଲାଗିଲା ଆପଣମାନଙ୍କୁ କହିବି। ଆଉ ଏଇଟା ଗୋଟେ ଅର୍ଡ଼ର ହେଇଛି। ଆଉ ତେଲ, ଇଏ ସୋରିଷ ତେଲ, ସବୁ ଗ୍ରୋସରୀ ହିଁ ଅର୍ଡ଼ର ହେଇଛି, ଆଉ କିଛି ନୁହଁ। ଲୁଣ, ଚିନି ଆଉ ହୋଲି ପାଇଁ କିଛି ଜିନିଷ। ହୋଲି ପାଇଁ କ'ଣ ମୁଁ ବେଶୀ ଦୁଇଟା ଖଣ୍ଡେ, ଦୁଇଟା କି ତିନିଟା ଜିନିଷ ବନେଇବି, ଯେଉଁଟାକି ଆଜି ବନେଇବି, ସନ୍ଧ୍ୟାବେଳକୁ ଆପଣମାନଙ୍କୁ ମୁଁ ଜଣେଇବି। କିନ୍ତୁ ଇଏ ସବୁ ଗ୍ରୋସରୀ ଆଇଟମ୍ ଆସିଛି: ବେସନ, ସୁଜି, ମଇଦା, ଲୁଣ, ଚିନି, ଅଟା ଆଉ ସବୁ ଜିନିଷ, ସବୁ ପ୍ରକାର ଡାଲି, ଚାରି ପ୍ରକାର ଡାଲି ଆସିଛି: ହରଡ଼, ମୁଗ, ମସୁର ଆଉ ସୋଲା। ଆଉ ଇଏ ହେଉଛି ଆସିଛି କ'ଣ ନା କ'ଣ ଏଇଟା, ଛୋଲେ, କାବୁଲି ଚଣା ଯେଉଁ, ଆଉ ବ୍ଲାକ୍ ଚଣା ବି ଆଣିଛି, ଏଇ ଯେଉଁ କଳା ଚଣା ଏଇଟା ବି ଆଣିଛି। ଆଉ ଜିରା, ସୋରିଷ, ଏମିତି ସବୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବୁ ଜିନିଷ ଯେତିକି ଦରକାର ଥିଲା ସେତିକି ଆସିଛି। ଆଉ ସର୍ଫ ଆଉ ଏଇ ଜିନିଷ ସବୁ ଆସିଛି, ଏତିକି ବାସ୍, ଆଉ କିଛି ଆସିନି। ଆଉ ମୁଁ ଦେଖେଇବି କ'ଣ ଗୋଟି ଗୋଟି କରିକି। ଗ୍ରୋସରୀ ତ ସମସ୍ତେ ଜାଣିଛନ୍ତି, ଆଗରୁ ବି ମୁଁ ସେୟାର କରୁଛି ବହୁତ ଟାଇମ୍। ତ ଏଇ ଜିନିଷ ମୋର ଆସିଛି। ଆଉ ଚାଲନ୍ତୁ। ହ୍ୟାଲୋ, ତ କାଲି ରାତିରେ ଆଉ କିଛି ସୁଟ୍ କରିପାରିନଥିଲି, ସେତିକି ହିଁ ରଖିଦେଇଥିଲି। ଆଉ ଆପଣ ମୁଁ ଟାଇଟେଲରେ ଯେଉଁ ଲେଖିଛି ଯେ ଆମେ ବହୁତ ଜଲ୍ଦି, ମାନେ ଜୋରସୋରରେ ଘର ଖୋଜା ଚାଲିଛି, ସତରେ ହିଁ ଘର ଖୋଜା ଚାଲିଛି। ଆଉ ତ ଆମେ ବହୁତ ଜଲ୍ଦି ସିଫ୍ଟ କରୁଛୁ, କାହିଁକିନା ମାର୍ଚ୍ଚ, ଏଇଟା ହେଉଛି ମାର୍ଚ୍ଚ ମାସ, ଏପ୍ରିଲରେ ସିଫ୍ଟ କରିବୁନି, ମେ କି ଜୁନରେ ସିଫ୍ଟ କରିବୁ। କାହିଁକିନା ଆମେ ଯେମିତି ଘର ଖୋଜୁଛୁ ସେମିତିଆ ଘର ମିଳିବା ହିଁ ଦରକାର। ତାପରେ ଆମେ ସବୁ ଆଡ଼କୁ, ଆଉ ହଜବେଣ୍ଡଙ୍କର କ'ଣ ସିଫ୍ଟ କରିବା ମାନେ ସେ ଜମା ମାନେ ଆଉ ଜଲ୍ଦି ଜଲ୍ଦି ଏଇ ଘରକୁ ଆମେ ଆସିବାର 6-7 ବର୍ଷ ହେଇଗଲାଣି। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମୁଁ ସେଇଟା ପରେ ଆପଣମାନଙ୍କୁ କହିବି। ଆଉ ତ ମୁଁ ଅଲରେଡ଼ି ଦୁଇଟା ଘର ଦେଖି ସାରିଲୁଣି, ଆଜି ବି ଆଉ ଗୋଟେ ଘର ଦେଖିବାର ଅଛି, ସନ୍ଧ୍ୟାବେଳକୁ ଯିବୁ। ଅଲରେଡ଼ି କଥାବାର୍ତ୍ତା ହେଇସାରିଛି, ମାନେ ସବୁ ଅନଲାଇନ୍ ଦେଖୁଛୁ। ବାକି ଏଇଠି ମୋ ସାଙ୍ଗ ଘର ପାଖରେ ଦୁଇଟା ଘର ଖାଲି ଥିଲା, ସେଠି ବି ଯାଇ ଦେଖିକି ଆସିଲୁ। ତା ମାନେ ସେଥିରୁ ଗୋଟେ ଘର ଟିକେ ପସନ୍ଦ ହେଇଛି, ଦେଖାଯାଉ କ'ଣ ହେଇଛି। ଆହୁରି ଗୋଟେ ଘର ଦେଖିଛୁ। ଆହୁରି ବହୁତ ସାରା ଘର ଅଲରେଡ଼ି ମୁଁ housing.comରେ ସର୍ଚ୍ଚ କରିକି ମୁଁ ହିଁ ସବୁ ସର୍ଚ୍ଚ କରୁଛି। କଥାବାର୍ତ୍ତା ବିଲ୍ଡରମାନଙ୍କ ସହିତ, ବହୁତ ବିଲ୍ଡରଙ୍କ ସହିତ ମୋର କଥାବାର୍ତ୍ତା ଅଲରେଡ଼ି ସରିଲାଣି, କାହିଁକିନା ହଜବେଣ୍ଡଙ୍କ ପାଖରେ ଟାଇମ୍ ନାହିଁ ଅଫିସରେ। ତାପରେ ମାର୍ଚ୍ଚ ଏଣ୍ଡିଙ୍ଗ ମାନେ ଆପଣମାନେ ଜାଣିଛନ୍ତି ଅଫିସରେ କେତେ କାମ। ତ ସେ ସେଥିପାଇଁ ଜମା ବି କହୁଛନ୍ତି, ଜମା ବି ଧ୍ୟାନ ଦେଉନାହାନ୍ତି ଏଥିପ୍ରତି। କହୁଛନ୍ତି ମାର୍ଚ୍ଚ ସରିଯାଉ, କିନ୍ତୁ ମୋତେ କହିଲେ ତମେ ଯଦି ପାରୁଛ ତାହେଲେ କଥାବାର୍ତ୍ତା କର, ଆଉ କଥାବାର୍ତ୍ତା କରିକି ତମେ ଠିକ୍ କର, ଯଦି ହେଉଛି ତାହେଲେ ସବୁ ଠିକ୍ କରିକି ବୁଝାବୁଝି କରିକି ବିଲ୍ଡରମାନଙ୍କ ସହିତ କଥାବାର୍ତ୍ତା କରିକି ତମେ ରଖିଥାଅ, ଆମେ ସଣ୍ଡେକୁ ଯିବା। ଏଠି ହେଉଛି ମଣ୍ଡେ ହୋଲି। ଏଇ ଭାଇ ଆସିଲା, ଭାଇ କି ନା ନା ନା। ଆଉ ହେଉଛି ଏଠି ହେଉଛି ମଣ୍ଡେ ହୋଲି, ସଣ୍ଡେ ଏଠି ଛୋଟ ହୋଲି କୁହନ୍ତି, ମାନେ ଛୋଟ ହୋଲି, ଛୋଟ ଛୋଟ ହୋଲି, ବଡ଼ ହୋଲି, ଛୋଟ ଦୀପାବଳି, ବଡ଼ ଦୀପାବଳି, ଏଠି ଏମିତି। ତ ସେଦିନ ବି ପାଣି ଫାଣି ଫୋପାଡ଼ନ୍ତି। ଏଠି ବେଶୀ ତ ପାଣି ଫୋପଡ଼ା, କଲର୍ ବହୁତ କମ୍, ଖାଲି ପାଣି ବାଲ୍ଟି ବାଲ୍ଟି ଧରିକି ଉପରୁ ଫୋପାଡ଼ିବେ, ନହେଲେ ମଗରେ ଫୋପାଡ଼ିବେ। ତ ଆମେ ଭାବିଛୁ ଯଦି ସଣ୍ଡେ ହେଲା ତାହେଲେ ଆମେ ହଜବେଣ୍ଡଙ୍କର ମୋର ଯିବୁ ଦେଖା କରିବା ପାଇଁ। ଆଜି ବି ଗୋଟେ ଦୁଇଟା ବିଲ୍ଡର ସକାଳୁ ମୋତେ କଲ୍ ଆସିଲାଣି। ମୁଁ housing.comରେ ଯେବେଠାରୁ ରେଜିଷ୍ଟ୍ରେସନ୍ କରିଦେଇଛି, କଲ୍ ଆସୁଛି। କଲ୍ ଯେଉଁଠି ଆପଣମାନେ ସର୍ଚ୍ଚ କରିବେ ସେଇଠୁ ହିଁ ସବୁ କଲ୍ ଆସିବ। ତ ମୋତେ କଲ୍ ଆସିଲାଣି ବହୁତ ସାରା। ସେଦିନ ମୁଁ ଆଉ ଗୋଟେ ଜାଗାରେ ଦେଖିଥିଲି, ତ ସେଠୁ ପାଞ୍ଚ ସାତଟା ବିଲ୍ଡରଙ୍କ କଲ୍ ଆସିଗଲା, କିନ୍ତୁ ହଜବେଣ୍ଡ କହିଲେ ନା, ସେଇଟା ଦୂର ହେଇଯିବ, ତ ଆମ ଆଖପାଖ ଏରିଆରେ ଯଦି କେଉଁଠି ପାରୁଛ ଦେଖ। ତ ଆଖପାଖ ଏରିଆରେ ବି ମୁଁ ଦେଖିଛି, ଆଜି ସକାଳୁ ସେଠୁ ଫୋନ୍ ଆସିଥିଲା। ଆଉ ହେଉଛି ଆମେ ଯିବୁ ସଣ୍ଡେ, ଦେଖିବୁ। ଆଉ ତ ଦେଖାଯାଉ କ'ଣ ହେଉଛି। ମେ ବି ଆମେ ଘର, ନିଜ ଘର କିଣିପାରୁ, ନହେଲେ ରେଣ୍ଟରେ ବି ଯାଇପାରୁ। ଆପଣମାନେ ଜାଣିପାରିବେ କ'ଣ ହେବ କ'ଣ ନାହିଁ, ଆଗକୁ କହିବି। ଦୁଇଟା ଯାକ ରେଣ୍ଟରେ ବି ଖୋଜୁଛୁ, ଆଉ ହେଉଛି ନିଜ ଘର କିଣିବା ପାଇଁ ବି ଖୋଜାଖୋଜି ଚାଲିଛି, ଦୁଇଟା ଯାକ ଚାଲିଛି। ତା ଭିତରୁ ଯେଉଁଟା ଆମକୁ ସୁଇଟେବୁଲ୍ ହେବ ଘର। ମେନ୍ ଆମର ହଜବେଣ୍ଡ କହୁଛନ୍ତି ମେନ୍ ତୁମର କିଚେନ୍ ଭଲ ହେବା ଦରକାର, କାହିଁକିନା ମୋର ତ କିଚେନ୍ରେ ବହୁତ ଟାଇମ୍ ଯାଉଛି। ଆପଣମାନେ ଜାଣିଛନ୍ତି ମୁଁ ବ୍ଲଗିଂ କରୁଛି ମାନେ ମୋତେ ରେସିପି ଦେଖିବାକୁ ପଡ଼ିବ, କୁକିଂ ଦେଖିବାକୁ ପଡ଼ିବ। ଆଉ ବାକି ଟାଇମ୍ ତ ମୁଁ ଏପଟ ସେପଟ କରିକି ଚଳେଇଦେବି, କିନ୍ତୁ କୁକିଂ ଟାଇମ୍, ରେସିପି ଏଇଟା ତ ମୋର ଦେଖେଇବାର ଅଛି ବ୍ଲଗିଂ କରୁଛି ମାନେ। ସେଥିପାଇଁ ସବୁବେଳେ ଯେଉଁଠି ଘର ଦେଖୁଛି, ହଜବେଣ୍ଡ ଆଗେ ଦେଖୁଛନ୍ତି କିଚେନ୍ ଦେଖ, ତୁମ ପାଇଁ ଠିକ୍ ହେବ ନା ନାହିଁ। ତାପରେ କିଚେନ୍ରେ ଲାଇଟ୍ ଆଭେଲେବୁଲ୍, ମୋର ଏଠି କିଚେନ୍ରେ ମୁଁ ଲଗେଇଛି, କିନ୍ତୁ ବାକି ବହୁତ ସାରା ମାନେ ଲାଇଟ୍ ଠିକ୍ସେ ହେଉନି, ତ ସେଥିପାଇଁ ଲାଇଟ୍ କିଣା ହେଇଛି। ଏଇ ଯେଉଁ ଲାଇଟ୍ଟା ମୋର କିଣା ହେଇଛି, ଆପଣମାନେ ଦେଖିଥିବେ ରିଙ୍ଗ ଲାଇଟ୍ଟା, ସେଇଟା କିଚେନ୍ରେ ରଖିକି ରୋଷେଇ କରିବା ପାଇଁ ହଜବେଣ୍ଡ କହୁଛନ୍ତି, ମାନେ ଭଲ ଯେମିତି ଆସିବ ଠିକ୍ସେ ଲାଇଟ୍ ଆସିବ, ସମସ୍ତେ ଦେଖିପାରିବେ ଠିକ୍ସେ। ତ ସେମିତି ସବୁ ଆଡ଼କୁ ଦେଖିକି ଘର ଦେଖିଲା ବେଳକୁ ଆମକୁ ଟିକେ ଟାଇମ୍ ଲାଗୁଛି। କିଛି କଥା ନାହିଁ, ହଜବେଣ୍ଡ କହିଲେ ଟାଇମ୍ ଲାଗିଲେ ଲାଗୁ ପଛେ, ଆମେ ହେଉଛି ଏପ୍ରିଲରେ ତ ଯାଇପାରିବୁନି, କାହିଁକିନା ଏଠି କ'ଣ ହେଇଛି ନା ଘର ଛାଡ଼ିବା ପୂର୍ବରୁ ଗୋଟେ ମାସ ପୂର୍ବରୁ ତାଙ୍କୁ କହିବାକୁ ପଡ଼ିବ, କାହିଁକିନା ଆମର ଆଡ଼ଭାନ୍ସ ଚାଲେ ସବୁବେଳେ। ତ ଗୋଟେ ମାସ ପୂର୍ବରୁ କହିବାକୁ ଚାଲିବ। ତାଙ୍କ କହିବା ଅନୁସାରେ ଯଦି ତୁମେ ଗୋଟେ ମାସ ପୂର୍ବରୁ ଆମକୁ କହିବ, ନେକ୍ସଟ ଯେଉଁ ମାସ ଆମେ ଘର ଛାଡ଼ିବୁ, ମେ ବି ହେଉଛି ଅନ୍ୟ କେହି ଘର ନେଇପାରିବେ। ତ ସେଥିପାଇଁ ଆମକୁ ଘରେ ଯାଏଁ ଠିକ୍ ହେଇନି ଯେହେତୁ ଆମେ କହିନାହୁଁ। ଯଦି ଏପ୍ରିଲରେ ଠିକ୍ ହେଇଗଲା, ତାହେଲେ ଆମେ ଏପ୍ରିଲ ମାସ କହିଦେବୁ ମେ ମାସ ସିଫ୍ଟ କରିବା ପାଇଁ। ଯଦି ଏପ୍ରିଲରେ ନହେଲା, ମେକୁ ଠିକ୍ ହେଉଛି, ତାହେଲେ ମେ ମାସ କହିବୁ ଜୁନରେ ଛାଡ଼ିବା ପାଇଁ। ମାନେ ଏଇ 3-4 ମାସ ଭିତରେ ଆମେ ସିଫ୍ଟ କରିବୁ। ଘର ଜୋରସୋରରେ ଦେଖା ଚାଲିଛି, ମୁଁ ଯେମିତି ଲେଖିଛି, ଜୋରସୋରରେ ଦେଖା ଚାଲିଛି। ଆଉ ମୁଁ ବହୁତ ସାରା, ମୁଁ ତ ବୋଧେ ବହୁତ ଟାଇମ୍ ମୁଁ ହେଉଛି ମୋବାଇଲରେ ହିଁ ଚଲେଇଛି ଦେଖା ଦେଖି। ଆଉ ଏଠି ହେଉଛି 2 BHK minimum, ଯଦି ଆପଣ ରେଣ୍ଟରେ, ରେଣ୍ଟ କଥା କହୁଛି ମୁଁ ଏବେ, ରେଣ୍ଟରେ ଯଦି ନେବେ ମିନିମମ୍ 10,000 ଟଙ୍କା, ତାଠୁ ତଳକୁ ଆଉ ଯାଇପାରିବେନି। 9,000 ବି ମିଳିବନି, ମିନିମମ୍ 10,000 ଟଙ୍କା। ତାପରେ ଇଲେକ୍ଟ୍ରିସିଟି ଅଲଗା, ପାଣି ଫାଣି, ଏଠି ତ ପାଣି ବି କିଣା, ତ ପାଣି ଫାଣି ଅଲଗା, ସେ ଅଲଗା, କିନ୍ତୁ 10,000 ଟଙ୍କା। ଆଉ ତ ତା ଉପରକୁ ଗଲେ 12, 15, 18, 20 ସେମିତି ଅଛି 2 BHK। ଆଉ ଯଦି କିଣିବାକୁ ଚାହିଁବେ, ମିନିମମ୍ 25 ଲକ୍ଷ ଘର ଏଠି ମିନିମମ୍, ମାନେ ଏରିଆ ନେଇକି, ମୁଁ କହୁନି ସବୁଆଡ଼େ, ଏରିଆ ନେଇକି ମିନିମମ୍ 25 ଲକ୍ଷ, 22 ଲକ୍ଷରେ ମିଳୁଛି, 20 ଲକ୍ଷରେ ମିଳୁଛି। କିନ୍ତୁ ଯଦି ଠିକ୍ ଷ୍ଟାଣ୍ଡାର୍ଡ଼ ଘର ଆପଣମାନେ ଖୋଜିବେ, 20ରୁ ନା ସରି, 25ରୁ 28 ଲକ୍ଷ ଭିତରେ ଆପଣମାନେ ଘର ପାଇପାରିବେ, ନୂଆ ଘର। ତ ସେଇ ଭିତରେ ଆମର ଚାଲିଛି। ମେନ୍ ଆମର ଦୁଇଟା ବେଡ଼୍, ଆମର 2 BHK ହିଁ ଦରକାର। ରେଣ୍ଟରେ ବି ଯଦି ନେଉ 2 BHK, ଆମେ କିଣୁ ବି ଯଦି 2 BHK ହିଁ ନେବୁ। ଆଉ କାହିଁକିନା ପିଲାମାନେ ବଡ଼ ହେଇଗଲେଣି, 1 BHK ହେବନି। ତାପରେ ଆମର ଏଠି ବି 2 BHK ଘର, ତ ସେଥିପାଇଁ ଆଉ 1 BHK ତ ପସିବଲ୍ ନୁହଁ। ତ ମାମାଲି କହୁଛି 3 BHK, ମାନେ ତା ପାଇଁ ଅଲଗା ରୁମ୍ ଦରକାର।
କହୁଛନ୍ତି ପିଲାମାନେ ବଡ ହେଇଗଲେଣି।
ଭାଇ ପାଇଁ ମୁଁ କହୁଛି, ତୋ ପାଇଁ, ତୁ ତ ଛୋଟ।
ପିଲା କାଇଁ କହିଲ?
ଆଉ ହେଉଛି 2 BHK ଘର ନେବୁ। ତ ସେଇଟା ଦେଖିକି ଆପଣମାନଙ୍କୁ ମୁଁ କହିବି, ଯେତେବେଳେ ମୋର ସବୁ ଫାଇନାଲ୍ ହେଇଯିବ, ସେବେ ମୁଁ କହିବି ଆମେ ଘର କିଣିଲୁ କି ରେଣ୍ଟରେ ଗଲୁ। ତ ଫିଙ୍ଗର କ୍ରସ୍, ଦେଖାଯାଉ କ'ଣ ହେଉଛି। ଆଉ ଯଦି ହେବ, ଯାହା ବି ଯଦି ଭଗବାନଙ୍କର ଇଚ୍ଛା ଥିବ, ଯାହା ଭଲ କିଛି ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଦେଖିଲେ ହଜବେଣ୍ଡ, କାଲି ମୁଁ ଦେଖିଲେ ହଜବେଣ୍ଡ କ୍ୟାମେରାକୁ ଆସିଲେ, କିନ୍ତୁ କଥାବାର୍ତ୍ତା କଲେନି, କାହିଁକିନା ସିଏ ଟିକେ ଅପସେଟ୍ ଅଛନ୍ତି। ଅପସେଟ୍ ତ ଆମେ ସିଏ ଏକୁଟିଆ ନୁହଁ, ଘରର ସମସ୍ତ ମେମ୍ବର ଆମେ ଅଛୁ। ଶାଶୁଘର ଫ୍ୟାମିଲି ମେମ୍ବର କଥା କହୁଛି, କାହିଁକିନା ମାଆଙ୍କ ଦେହ ସେତେ ଭଲ ନାହିଁ। ଆଉ ଯେଉଁ ହିସାବରେ ମୁଁ ସେତେବେଳେ କହିଥିଲି ଖରାପ ଥିଲା, ଯେଉଁ ମଝିରେ ମୁଁ ଭିଡ଼ିଓ ବନଉନଥିଲି, ମନ ଦୁଃଖ ଥିଲା କହିଥିଲି, ତାଠାରୁ ଟିକିଏ ଭଲ, ପୁରା ତ ଭଲ ସେ ହେବେନି, ଟିକିଏ ଭଲ, କିନ୍ତୁ ସେଥିପାଇଁ ଟେନସନ୍ ଟିକେ ସବୁବେଳେ ଚାଲିଛି। ତ ଫାର୍ଷ୍ଟ ଟାଇମ୍ ଏମିତି ହେଲା ଯେ ହଜବେଣ୍ଡ କ୍ୟାମେରା ସାମ୍ନାକୁ ଆସିଲେ ଆଉ ଆପଣମାନଙ୍କ ସହିତ କଥା ହେଲେନି। ଆପଣମାନେ ବୁଝିପାରୁଥିବେ ତାଙ୍କ ମନର ସ୍ଥିତି। ଆଉ ମୁଁ ତ ହଁ ବନଉ ଯେହେତୁ ବନେଇ ଦେଉଛି, ଗୋଟେ ମାନେ ଇଏ ହିସାବ ମାନେ ଚାଲିଛି, ତଥାପି ମୁଁ ତ ଗ୍ୟାପ୍ ବହୁତ କରିଦେଉଛି। ତ ଏଇ ଆଉ ହେଉଛି ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ ବହୁତ ବଡ଼ ବ୍ଲଗ୍ ହେଇଯିବ, ହେଇଯିବ କି ନ ହେବ, ଯାହା ବି ହଉ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୁଁ ସବୁ ଡିଟେଲରେ ଯାହା ଯାହା ହେଉଛି ମୋ ଫ୍ୟାମିଲିରେ କ'ଣ ହେଉଛି, ମୁଁ ସବୁ ଆପଣମାନଙ୍କୁ ଜଣାଉଛି। ତ କଣ୍ଟିନ୍ୟୁ କରି ଦେଖିବେ, ନ ଦେଖିକି ଆପଣମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ସେଇଟା ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କୁ ଭଲସେ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆମକୁ ତ ଗୁଜିଆ ମିଳିଯାଇଛି ଫ୍ରିରେ ଦିୱାଲି ପାଇଁ, ନା ସରି, ହୋଲି ପାଇଁ। ତ ମୁଁ ଆଜି 4ଟା ବେଳକୁ ମୁଁ ଆଜି ବନେଇବି ଆଉ ଦୁଇଟା ତିନିଟା ରେସିପି, ଦୁଇଟା ବନେଇବି ଭାବିଛି, ଦୁଇଟା ତିନିଟା ବନେଇବି।
ବନେଇଥିଲେ ବହୁତ ସବୁ।
ନାଇଁ, ସେଟା ବନେଇବିନି ଆଉ, ଇଚ୍ଛା ମାନେ ହେଉନି। ଗୁଜିଆ ତ ମିଳିଗଲା, ନିମକି ଫିମକି ତ ଘରୁ ଆସିଥିଲା, ଖାଇଛୁ ରିସେଣ୍ଟ, ଆଉ ସେଗୁଡ଼ା ବନେଇବୁନି। ବାକି ମୁଁ ଆଉ ଦୁଇଟା ତିନିଟା ଭାବିଛି ବନେଇବି, ତିନିଟା କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ତିନିଟା ହିଁ ବନେଇବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା ଦିଦି, କମ୍ପ୍ଲେନ୍ ନୁହେଁ, ସେମାନେ କହୁଥିଲେ, ସରି, ମୁଁ କମ୍ପ୍ଲେନ୍ ୱାର୍ଡ଼ ୟୁଜ୍ କରିଦେଲି, କହୁଥିଲେ ଯେ ଦିଦି, ଆପଣ ଚଷମା ଲଗାନ୍ତୁ, ଭଲ ଲାଗୁଛି, ତାପରେ ଯଦି ଆପଣ ଏବେଠାରୁ କଣ୍ଟିନ୍ୟୁ ନ ଲଗେଇବେ, ତାହେଲେ ଆପଣଙ୍କ ନମ୍ବର ବଢ଼ିଯିବ। ତ ମୁଁ ଲଗାଉଛି, ମୁଁ କେବଳ ବ୍ଲଗ୍ ଯେତେବେଳେ କହିଦେଉଛି ଲଗାଉନି, କିନ୍ତୁ ବାକି ମୁଁ ଯେତେବେଳେ ହେଉଛି ଏଡ଼ିଟିଂ କରୁଛି, ଟିଭି ଦେଖୁଛି, କୁକିଂ କରୁଛି, ମୁଁ ସେତେବେଳେ ଲଗେଇ ଦେଉଛି। ଆଉ ତ ଆଜି ଲଗେଇଛି, ଦେଖନ୍ତୁ, ଆପଣମାନଙ୍କୁ ସେକେଣ୍ଡ ଟାଇମ୍ ଦେଖିବେ। ଆଉ ମୋତେ ବି ଏବେ ଧୀରେ ଧୀରେ ୟାର ହେବିଟ୍ ହେଇଗଲାଣି। ଫାଷ୍ଟ ଫାଷ୍ଟ ମୋତେ ଲାଗୁଥିଲା ମୁଁ ପଡ଼ିଯିବି କି, ମାନେ ମୋତେ ଲାଗୁଛି ଆହୁରି ପାଦଟା ହେଉଛି ତଳକୁ ପଡ଼ିଯାଉଛି, ଏମିତି ହୋଇ ଲାଗୁଥିଲା, କିନ୍ତୁ ଏବେ ହେବିଟ୍ ହେଇଗଲାଣି ପିନ୍ଧୁଛି ଯେହେତୁ। ତ ଏଇଠି ଏଣ୍ଡ କରୁଛି। Bye bye.